ଆମ ପୋଲିସ ସମିତି ଏକ ସମାଜ ଭିତ୍ତିକ କାର୍ଯ୍ୟକ୍ରମ। ଟିକିରି ଥାନାରେ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧିକାରିଣୀଙ୍କ ଅଧ୍ୟକ୍ଷତାରେ ଏସ୍ଡିପିଓ ରାୟଗଡ଼ା, ଟିକିରି ଥାନା ଆଇଆଇସି ଓ ସମସ୍ତ ଟିକିରି ଥାନା କର୍ମଚାରୀ ସେଠାରେ ଉପସ୍ଥିତ ରହିଥିଲେ। ଲୋକେ ଟିକିରି ମୁଖ୍ୟ ରାସ୍ତାରେ ଭାରୀ ଯାନ ଚଳାଚଳ କରୁଥିବାରୁ ଟ୍ରାଫିକ ସମସ୍ୟା, ମଦ୍ୟପାନ କରି ଗାଡ଼ି ଚଳାଇବା, ମଦ୍ୟପାନ କରିବା ଇତ୍ୟାଦି ଉପରେ ନଜର ଦେବା ସହିତ ମହିଳାଙ୍କ ସୁରକ୍ଷା, ମହିଳାଙ୍କ ଅଧିକାର, ଡ୍ରଗ୍ ବିରୋଧୀ ଅଭିଯାନ କରାଇଥିଲେ, ଯାହାପରେ ଏକ ନିରାପଦ ଓ ସଚେତନ ସମାଜ ଗଠନ ପାଇଁ ଟିକିରି ଆଇଆଇସି କହିଥିଲେ।
ଆଜି ଯେଉଁ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଥିଲା, ଆମକୁ ଡାକିଥିଲେ, ଆମେ ଆସିଥିଲୁ। ସେଠି ଟ୍ରାଫିକ୍ ସମସ୍ୟା ବିଷୟରେ ଆଉ ସାଇବର କ୍ରାଇମ୍ ବିଷୟରେ, ବିଭିନ୍ନ ଚୋରି ବିଷୟରେ ଏଠି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଗଲା। ସାଇବର କ୍ରାଇମ୍ ବିଷୟରେ ପ୍ରାଧାନ୍ୟ ଦେଇକରି ବହୁତ ଆଲୋଚନା କରାଗଲା। ଆଉ ହେଲମେଟ୍ ପିନ୍ଧିବା ପାଇଁ ମଧ୍ୟ ଏସ୍ପି ମ୍ୟାଡ଼ାମ୍ ଆଉ ଆମର ଟିକିରି ଆଇଆଇସି ମ୍ୟାଡ଼ାମ୍ ସମସ୍ତେ ଆମକୁ ରିକ୍ୱେଷ୍ଟ କରି କହିଲେ। ଆଉ ସନ୍ଧ୍ୟା ସମୟରେ ଯେଉଁମାନେ ସ୍ପିଡ଼ ବାଇକ୍ ଚଲାଉଛନ୍ତି, ତାର ଉପରେ ବି କଣ୍ଟ୍ରୋଲ କରିବାକୁ କହିଲେ। ଆଉ କଂସାରୀଗୁଡ଼ାରେ ଗୋଟେ ନୂତନ ପ୍ଲାଣ୍ଟ ହେଉଥିବାରୁ ସୁରକ୍ଷା ଦୃଷ୍ଟିରୁ ପେଟ୍ରୋଲିଂ ପାଇଁ ଆମେ ଏସ୍ପି ମହୋଦୟଙ୍କୁ ନିବେଦନ କରିଛୁ। ପୋଲିସ ଆଉ ଜନସାଧାରଣଙ୍କ ମଧ୍ୟରେ କେବେ ମଧ୍ୟ ଫାଟ ରହିବ ନାହିଁ ଆଉ ସବୁବେଳେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିବ ବୋଲି ଏସ୍ପି ମ୍ୟାଡ଼ାମ୍ କହିଲେ।